ରାଜଧାନୀରେ ଅଘଟଣ। ଗାଧୋଇବାକୁ ଯାଇ ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ନିଖୋଜ ହୋଇଥିବା ଖବର ଆସିଛି। ଦୟାନଦୀରେ ଗାଧୋଇବା ବେଳେ ଅଘଟଣର ସାମ୍ନା କରିଛନ୍ତି ସେମାନେ। ଧଉଳି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଆବାସିକ ସ୍କୁଲର ଛାତ୍ରମାନେ ଆଜି ଦୟାନଦୀର ଡାଲଖାଇ ଘାଟରେ ଗାଧୋଇବା ପାଇଁ ଯାଇଥିଲେ। ତେବେ ଗାଧୋଇବା ବେଳେ ଦୁଇଜଣ ଛାତ୍ର ନଦୀରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ସୂଚନା ମିଳିଥିବା ବେଳେ ଏବେ ବି ଅନ୍ୟ ଜଣେ ନିଖୋଜ ରହିଛନ୍ତି। ମୃତ ଛାତ୍ର ସୁନ୍ଦରପଦାର ଅଭୟ କୁମାର ସ୍ୱାଇଁ, ନିଖୋଜ ଛାତ୍ର ଶୁଭମ ପ୍ରଧାନ ଅନ୍ୟ ଜଣେ। ତାଙ୍କର ଘର ବିଜେପି ନଗରରେ ବୋଲି ଜଣାପଡ଼ିଛି। ସ୍କୁଲରୁ ଘରକୁ ଆସି ଚାରିଜଣ ସାଙ୍ଗଙ୍କ ସହ ଆସିଥିଲେ। ଦୁଇ ଜଣ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଖବର ଆସିଛି, ଯାହାଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତାଙ୍କୁ ରେସ୍କ୍ୟୁ କରିବାର ଅପରେସନ ବର୍ତ୍ତମାନ ଜାରି ରହିଛି। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଦୟାନଦୀରେ ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଯଦିଓ ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି, ଅନ୍ୟ ଜଣେ ଯିଏ ଛାତ୍ର ରହିଛନ୍ତି, ରେସ୍କ୍ୟୁ ଅପରେସନକୁ କେମିତି ଦେଖୁଛନ୍ତି? କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ କେମିତି ଏତେ ବଡ଼ ଅଘଟଣ ଘଟିଲା, କଣ ସୂଚନା?
ନିଶ୍ଚିତ ଭାବରେ ସ୍ନେହା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ରାଜଧାନୀ ଦୟା ନଦୀର ଯୋଉ ପଠା ରହିଛି ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ଚାରି ଜଣ ସାଙ୍ଗ ଆଜି ସ୍କୁଲରୁ ଆସି ଘରେ ପହଞ୍ଚିଥିଲେ, ପହଞ୍ଚିବା ପରେ ଭୋଜି କରିବା ପାଇଁ ଘରେ କହିଥିଲେ ଏବଂ କହି ଆସିଥିଲେ ନଦୀ ପଠାକୁ ଏବଂ ପହଞ୍ଚିବା ପରେ ଜଡ଼ିମଲ ନଦୀ ପଠାରେ ଚାରି ଜଣ ପହଞ୍ଚିଥିଲେ ଏବଂ ଦୁଇ ଜଣ ଗାଧୋଇବା ପାଇଁ ଯାଇଥିଲେ ଆଉ ଅନ୍ୟ ଦୁଇ ଜଣ ନଦୀ ପଠାରେ ଛିଡ଼ା ହେଇଥିଲେ ଏବଂ ଗାଧୋଇବା ସମୟରେ ଦୁଇ ଜଣ ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ଯେ ବିଜେପି ନଗରରେ ଶୁଭମ ପ୍ରଧାନ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ନିଖୋଜ ଛାତ୍ରକୁ ଖୋଜାଖୋଜି କରୁଛନ୍ତି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି। ଯେ ପହଞ୍ଚିବା ପରେ ଆଉ ଯୋଉ ଦୁଇ ଜଣ ସାଙ୍ଗ କେଉଁଭଳି ଭାବରେ ଦୁଇ ଜଣ ଛାତ୍ର ବୁଡ଼ିଗଲେ, ତାକୁ ନେଇକି ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଯେ ଶୁଭମଙ୍କ ପଡ଼ୋଶୀ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ଭଳି ଦିନରେ ଦୁଇ ଜଣ ବୁଡ଼ି ଯାଇଛନ୍ତି ଏବଂ କେତେବେଳେ ଘଟଣା ଏବଂ କେମିତି ଘରେ କଣ କହିକି ଆସିଥିଲେ?
ତ ଏଇଟା ଆମେ ଯେତେବେଳେ ଘରଟି ଥିଲୁ, କଲ୍ ଆସିଲା କି ଆମର ସାହିର ଗୋଟେ ପିଲା ବୁଡି ଯାଇଛି। ଠିକ 12:30 1 ଏଇ ଭିତରେ କଲଟା ଆସିଥିଲା। ତ ସିଏ ଘରକୁ ମାନେ ସ୍କୁଲରୁ ଆସିକି ତାଙ୍କର ତିରଙ୍ଗା ଉତ୍ତୋଳନ ହେଇସାରିଲା ପରେ ତ ସିଏ ଯାଇଥିଲେ ଘରକୁ। ଘରେ କହିକି ଆସିଥିଲେ କି ଆମେ ଭୋଜି କରିବା ଯାଉଛୁ। ତ ଭୋଜି କରି ଆସି ସିଏ ଏଠି ଏମିତି ହେବେ ବୋଲି ଆମେ ଜାଣିନଥିଲୁ। ତ ସାଙ୍ଗ ଘର ଆଜ୍ଞା।
କୋଉଠି କରିବା ପାଇଁ ଯିବେ ବୋଲି?
ତ
ଶୁଭମ କେତେ ଜଣ ଭାଇ ଭଉଣୀ ସେ ଘରେ?
ସିଏ ଘରେ ତାଙ୍କର ବାପା ମା ଦି ଜଣ ଆଉ ଦି ଭାଇ ଆଜ୍ଞା। ଇଏ ବଡ।
ଭାଇ, ଆପଣ ଆସିଥିଲେ, ପୁରା ଘଟଣା ଜାଣିଛନ୍ତି। ଶୁଭମ ଘରେ କଣ କହିକି ଆସିଥିଲା ପ୍ରକୃତରେ?
ସାର୍, କହିକି ଆସିଥିଲେ ଯେ ସାଙ୍ଗ ଘରେ ଭୋଜି କରିବୁ ଆସିବୁ। ଜଷ୍ଟ ସ୍କୁଲରୁ ଆସିକି ପତାକା ଉତ୍ତୋଳନ ସରିକି ସେ ଘରକୁ ଗଲେ, ଘରେ ବି କହିକି ଆସିଲେ ସାଙ୍ଗ ଘରେ ଭୋଜି କରିବୁ। ତ ଭୋଜି କରି ଆସିଲେ ମାନେ ଏଠି କିନ୍ତୁ ପରିସ୍ଥିତି ହେଇଛି, ସେଟା ତ ଆମେ ଜାଣିନୁ। ରେସ୍କ୍ୟୁ ହବା ପୂର୍ବରୁ ଏଠିକାର ଲୋକାଲ ଲୋକ, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଗୋଟେ ବଡିକୁ ମାନେ ପାଇକି ଆଣିଥିଲେ, ହସ୍ପିଟାଲ କରିଥିଲେ ଯେ ସେ ଡେଥ୍, ଆଉ ଜଣେ ନିଖୋଜ ଅଛନ୍ତି। ରେସ୍କ୍ୟୁ ଟିମ୍ ରେସ୍ପନ୍ସ କରିଛନ୍ତି, ବହୁତ ଡେରିକି ରେସ୍ପନ୍ସ କଲେ, ବଟ୍ ଖୋଜୁଛନ୍ତି। ଏବେ କାମ ତାଙ୍କ ଖୋଜାଖୋଜି ଚାଲିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୟା ନଦୀରେ ଯେହେତୁ ବର୍ଷା ଦିନ ପାଣି ଅଧିକା ରହିଛି ଏବଂ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଜଡ଼ିମଲ ଘାଟରେ, ଖୋଜାଖୋଜି ଚାଲିଛି ଏବଂ ଅପେକ୍ଷା କରିଛନ୍ତି, କାହିଁକିନା ଗୋଟେ ମୃତଦେହ ଯେ ରହି ଅଭୟ କୁମାର ରହିଥିଲେ ସୁନ୍ଦରପଦା, ତାଙ୍କର ମୃତଦେହ ମିଳିଛି, କିନ୍ତୁ ଅନ୍ୟପଟେ ଶୁଭମ ବର୍ତ୍ତମାନ ନିଖୋଜ ଅଛି ଏବଂ ପରିବାର ଲୋକଙ୍କର ଗୋଟିଏ କଥା ଯେ ନିଖୋଜ ପୁଅକୁ କେମିତି ଉଦ୍ଧାର କରାଯାଏ। ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଗାଁ ଲୋକ, ଏନଡିଆରଏଫ ଟିମ୍ ବର୍ତ୍ତମାନ ପହଞ୍ଚି, ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଚାଲିଛି। ଶୁଭମ ଯେହେତୁ ବର୍ତ୍ତମାନ ନିଖୋଜ ଅଛି ଏବଂ ଖୋଜାଖୋଜି ଚାଲିଛି, କିନ୍ତୁ ବଡ କଥା ହଉଛି ସକାଳୁ ସମୟରେ ସ୍କୁଲ ଯାଇଥିଲି, ସ୍କୁଲ ଆସିବା ପରେ ଯେ ଘରେ ଭୋଜି କରିବେ ବୋଲି ଚାରି ଜଣ ସାଙ୍ଗ ବାହାରିକି ଆସିଥିଲେ ଏବଂ ଭୋଜି କୋଉଠି କରିବେ କିନ୍ତୁ ଘର ଲୋକଙ୍କୁ ତାହା ସ୍ପଷ୍ଟ କରିନଥିଲେ ଏବଂ ନଦୀକୁ ଗାଧେଇବା ପାଇଁ ଆସିଥିଲେ ଯେ ଘର ଲୋକଙ୍କୁ ଇନଫର୍ମ ବି ମଧ୍ୟ କରିନଥିଲେ ଏବଂ ଆସିବା ପରେ କେଉଁ ପରିସ୍ଥିତିରେ ସେମାନେ ପୂର୍ବରୁ ଆସିଥିଲେ କି ନାହିଁ, ଜାଣିଥିଲେ କି ନାହିଁ ନଦୀର ଗଭୀରତା କେତେ ଏବଂ ବର୍ଷା ଦିନରେ ପାଣି ଯେହେତୁ ଅତ୍ୟଧିକ ରହୁଛି ନଦୀରେ, ନଦୀର ବନ୍ୟା ପରିସ୍ଥିତି ମଧ୍ୟ ଉପୁଜେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିମ୍ ଖୋଜୁଛନ୍ତି ଏବଂ ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇକି ମଧ୍ୟ ଘର ଲୋକ ଗୋଟେ ଚିନ୍ତାରେ ଅଛନ୍ତି ଏବଂ ସମସ୍ତେ ଖୋଜିବା ପାଇଁ ଏବଂ ଯେତେ ଜଲ୍ଦି ମିଳିଯାଏ ତାକୁ ନେଇକି ଖୋଜୁ। ଆଜ୍ଞା, ଆପଣ ଏଠି ପାଖ ଲୋକ ଯେ ଆପଣ ଏଭଳି ଘଟଣା ଅନେକ ଥର ଘଟିଛି ବି?
ଲୋକ ନୁହେଁ, ଆମେ ପାଖ ଲୋକ ନୁହେଁ, ଶୁଣିକି ଆମେ ଆସିଛୁ। ସେ ଚାରି ଜଣ ଆସିଥିଲେ, ଚାରି ଜଣ ଦି ଜଣ ତାଙ୍କର ସାଙ୍ଗ ପଳେଇଲେ, ଆଉ ଦି ଜଣ ଥିଲେ।
ଜଣେ ତ ଧରାଧରି, ଗାଁ ଲୋକ ଜଣେ ବି ତାକୁ ଉଦ୍ଧାର କରିଥିଲେ, ଯାହାକି ସ୍ପଟ ଡେଥ୍ ବୋଲି କହୁଛନ୍ତି। ଶୁଭ ପ୍ରଧାନ ବୋଲି ନିଖୋଜ ଅଛନ୍ତି ଆଜ୍ଞା।
ଏଠି ଆଗରୁ ମଧ୍ୟ ପିଲା ବୁଡିଛନ୍ତି?
ହଁ, ସେଟା ଆମେ ଜାଣିନୁ ଅବଶ୍ୟ।
ଶୁଭମଙ୍କ ମାଉସୀ ବର୍ତ୍ତମାନ ଆମ ସହ ଯୋଡି ହେଇଛନ୍ତି, ଆଲୋଚନା କରିବା। ମା, ଇଏ ଶୁଭମ ଘରେ ସ୍କୁଲରୁ ଫେରିଲା କି କେତେବେଳେ ଘଟଣା ଘଟିଲା, ଆପଣ କେତେବେଳେ ଖବର?
ସିଏ ତ ଆମେ ଖବର ପାଇଥିଲି 12ଟା 12:30 ହବ। ସିଏ କୋଉ ସାଙ୍ଗମାନଙ୍କ ସାଙ୍ଗେ ଭୋଜି ହବ ବୋଲି ଆଜ୍ଞା କହିଥିଲା। ଭୋଜି ମାନେ ଆମେ ଯାଉଛୁ ଭୋଜି ହବ ବୋଲି, ଆଉ ସବୁ ଏତେ ଭୋଜି ହବ ବୋଲି ପିଲା ଲୋକ ସିଏ 13 ବର୍ଷ ତାର ବୟସ, କୋଉ ଅଧିକ ବୟସ ହେଇଛି ଯେ ମେଚୁରିଟି ହେଇଯାଇଛି ନାହିଁ। ପିଲା ତ ଆଜିକାଲି ସବୁ ପିଲା କହିକି ଆଉଛନ୍ତି ଭୋଜି ଭାତ ଭଲ ମନ୍ଦ। କଣ ଆଇଲା ତାର କଣ ଘଟିଲା ଆଉ
କିଏ କିଏ ଆସିଥିଲେ? ଯୋଉ ଆଉ ଯୋଉ ତିନିଟା ପିଲା କଣ ପଢୁଛି ସେମାନେ ନା ତା ସାଙ୍ଗ ସେମାନେ କିଏ?
ମୋ ପୁଅ ଆସିଥିଲା, ସୋମନାଥ ଆସିଥିଲା, ସୂର୍ୟା ପଟ୍ଟନାୟକ ଆସିଥିଲା, ଆଭୟ ଯିଏ ସିଏ ତ ଡେଥ୍ ହେଲା, ଆଉ ଶୁଭ।
ଆପଣଙ୍କ ପୁଅଙ୍କ ସହ ପୁତୁରା ଆସିଥିଲା?
ହଁ, ମୋ ପୁଅ।
ପୁଅ ଘରେ କଣ କହିଥିଲା?
ଘରେ କହିଥିଲା ଭୋଜି ହଉଛି ବୋଲି। ହଁ, ସମସ୍ତେ କହିଛି। ତା ମାମା।
ଆପଣଙ୍କ ପୁଅ କଣ କହିକି ଆସିଥିଲେ?
ଭୋଜି ହଉଛି ବୋଲି କହିକି।
କୋଉ ଜାଗାରେ ଭୋଜି ହବ କହିଥିଲେ?
ସେ କହିଥିଲେ ନୂଆ ଗାଁରେ ଭୋଜି ହଉଛି ବୋଲି। ଆମେ ସବୁବେଳେ କଥାବାର୍ତ୍ତା କରିକି ଛାଉ। ଆମର ଆଜି ବେଳା ଖରାପ, ଆମେ ଆଜି ପ୍ୟାରେଣ୍ଟ ସାଙ୍ଗରେ କଥା ହେଇନୁ ଏତେଟା। କିନ୍ତୁ ସେ ମଞ୍ଜୁ ଯିଏ ଶୁଭମର ମା ଯିଏ, ସିଏ କଥା ହେଇଛି, ମୁଁ କଥା ହେଇନି।
ଆପଣଙ୍କ ପୁଅ ମଧ୍ୟ ସାଥିରେ ଆସିଥିଲେ? ଆପଣଙ୍କ ପୁଅ ଏବେ ସୁସ୍ଥ ଅଛନ୍ତି?
ହଁ, ମୋ ପୁଅ ଭଲ ଅଛି। ମୋ ଟୋଟାଲି ମୋ ପୁଅ ଓଦା ହେଇନି। ମୋ ପୁଅ ଓଲଟା ମନା କରିଛି ଯେ ପାଣି ଭିତରକୁ ଯାଅନି ବୋଲି ତା ସାଙ୍ଗମାନଙ୍କୁ। ତା ସାଙ୍ଗମାନେ ନ ମାନିକି ଯାଇଛନ୍ତି। ମୋ ପୁଅ ମନା କରିଛି, ମୋ ପୁଅ ପାଣିକି ଯାଇନି।
ଯେ ଅମାନିଆ ପାଇଁ ଘଟଣା ଘଟିଛି?
ଯଦି ଅମାନିଆ ପାଇଁ
ଜାଡ଼ମଲ୍ଲୀ ଘାଟରୁ ଏ ସିଧାସଳଖ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ। ଯଦିଓ ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଯିଏ ଶୁଭମ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ରେସ୍କ୍ୟୁ ଟିମ୍ ତରଫରୁ। ଧନ୍ୟବାଦ ସବିଶେଷ ସୂଚନା ପାଇଁ।